ଗୋଟେ ଭଲ କାହାଣୀ ଶୁଣିବା। ମୁଁ କଣ କହିବାକୁ ଯାଉଛି କହିଲେ, ଆପଣମାନେ ସବୁ ଜାଣିଛନ୍ତି ରାମାୟଣ ଲେଖିଛନ୍ତି ବାଲ୍ମୀକି। ଠିକ ନା ଭୁଲ ଆଜ୍ଞା? ଠିକ ନା? ରାମାୟଣ ବାଲ୍ମୀକି ଲେଖିଛନ୍ତି। ପ୍ରଥମ ଶ୍ଲୋକ ଆରମ୍ଭ କରିଛନ୍ତି, ମାଙ୍ଗ ନିଷାଦ ପ୍ରତିଷ୍ଠାତ୍ୱ ମଗମ ଶାଶ୍ୱତୀ ସମା ଯତ କ୍ରୌଞ୍ଚ ମିଥୁନା ଦେକ ମବଦ୍ଧି କାମ ମୋହିତମ। ମହାଭାରତରେ ବାଲ୍ମୀକି କିଏ? ଅଡୁଆ ଲାଗୁଛି ନା ଆଜ୍ଞା କଥା? ଏଇଟା ଗୋଟେ ଗୋଳମାଳିଆ କଥା ଆଜ୍ଞା। ରାମାୟଣ ତ ବାଲ୍ମୀକି, ମହାଭାରତରେ ବାଲ୍ମୀକି କିଏ? ଆଉ ତ କେହି ବାଲ୍ମୀକି ନାହାନ୍ତି। ଦ୍ୱାପର ଯୁଗରେ କୃଷ୍ଣଙ୍କ ଅବତାରରେ ତ ବାଲ୍ମୀକି କେହି ନାହାନ୍ତି। ଅଛନ୍ତି ନା? ଇଏ ଯୋଉ ବାଲ୍ମୀକି, ମୁଁ ଯୋଉ ବାଲ୍ମୀକିଙ୍କ କଥା ଆଜି କହିବାକୁ ଯାଉଛି, ଇଏ ସେ ବାଲ୍ମୀକି ନୁହଁ। ରାମଙ୍କ ବାପା ଦଶରଥଙ୍କ ସାଙ୍ଗ ହଉଛନ୍ତି ତ୍ରେତା ଯୁଗର ସେ ଯୋଉ ବାଲ୍ମୀକି, ଯିଏକି ରାମାୟଣ, ଅଖଣ୍ଡ ରାମାୟଣ ଲେଖିଛନ୍ତି। ଯୋଉ ବାଲ୍ମୀକି ଉଇ ହୁଙ୍କା ଦସ୍ୟୁ ରତ୍ନାକରରୁ ହେଇଛନ୍ତି ବାଲ୍ମୀକି, ଉଇ ହୁଙ୍କା ମାଡ଼ି ଯାଇଥିଲା, ବଲ୍ମିକ ହେଇଯାଇଥିଲା ବୋଲି ସିଏ ହେଇଥିଲେ ବାଲ୍ମୀକି। କିନ୍ତୁ ଇଏ ବାଲ୍ମୀକି ଯିଏ, ଆଙ୍କ ଦେହରେ ଉଇ ହୁଙ୍କା ହେଇନି ଆଜ୍ଞା। ଇଏ ରତ୍ନାକରରୁ ବାଲ୍ମୀକି ହେଇନାହାନ୍ତି। ଆଙ୍କ ଇଏ ରାମାୟଣର ପ୍ରଥମ ଶ୍ଲୋକ ରଚନା କରିନାହାନ୍ତି। ଇଏ ବଗ ଯୋଉ ମରିଗଲା, ଯତକ୍ରୌଞ୍ଚ ମିଥୁନା ଦେଖ, ବଗ ମରିଗଲା ପରେ ତାକୁ ଦେଖି ସ୍ୱତ ପାଟିରୁ ଶ୍ଲୋକ ଉଚ୍ଚାରଣ ଆଙ୍କର ହେଇନି। ଏ ବାଲ୍ମୀକି କିଏ? ଇଏ ହଉଛନ୍ତି ଭକ୍ତ ବାଲ୍ମୀକି। ହଁ, ଆଉ ଜାତିରେ କଣ ଜାଣିଛନ୍ତି? ଇଏ ବାଲ୍ମୀକି, ମହାଭାରତର ବାଲ୍ମୀକି, ଇଏ ଜାତିରେ ହଉଛନ୍ତି ଚଣ୍ଡାଳ। ରାଜା ଘର, ଯୁଧିଷ୍ଠିର ତ ରାଜା ନା, ରାଜା ଘର ଦୁଆର ମୁହଁ ପ୍ରତିଦିନ ସକାଳୁ ଖରିକିବା ଆଙ୍କ କାମ, ଘର ଓଳେଇବା, ରାସ୍ତା ଝାଡୁ କରିବା, ରାସ୍ତା ସଫା ରଖିବା, ପରିଷ୍କାର ପରିଚ୍ଛନ୍ନ ରଖିବା ଇଏ ବାଲ୍ମୀକିଙ୍କ କାମ। କିନ୍ତୁ ଆଙ୍କ ନାଁ ହଉଛି ବାଲ୍ମୀକି। ଦେଖନ୍ତୁ କେଡ଼େ ସୁନ୍ଦର କଥାଟିଏ, ବଢିଆ କଥା। ଏ ଯୋଉ ବାଲ୍ମୀକି, ଇଏ ଏତେ ବଡ ଭକ୍ତ, ସବୁବେଳେ କୃଷ୍ଣଙ୍କ ନାଁ ଓମ୍ ନମୋ ଭଗବତେ ବାସୁଦେବାୟ ସବୁବେଳେ ଗାଉଥାନ୍ତି, ସବୁବେଳେ ଧରିଥାନ୍ତି ପ୍ରଭୁଙ୍କ ନାଁ। କିନ୍ତୁ ଆପଣମାନେ ଦେଖନ୍ତୁ ତ, ଏ ଯୋଉ ବାଲ୍ମୀକି ନିଜ ପରିଚୟ କେବେ ଦିଅନ୍ତିନି ମୁଁ ଭଗବାନଙ୍କ ଭକ୍ତ ବୋଲି, କେବେ ସବୁବେଳେ ନିଜକୁ ଛୋଟ ବୋଲି ଭାବନ୍ତି। ସେଇଠି ତ ଆଜ୍ଞା ପାଠ ନା, ମଣିଷ ତ ସେଇଆକୁ ଭଲ ପାଏ ନା। ଯିଏ ନିଜକୁ ଛୋଟ ଭାବେ ତାଠୁ ବଡ ଆଜ୍ଞା ସଂସାରରେ କେହି ନାହାନ୍ତି। ସତ ନା ମିଛ କହୁନାହାନ୍ତି? ହଁ, ଯେତେ ନିଜକୁ ଛୋଟ ଭାବିବେ, ନିଜକୁ ଛୋଟ ଭାବନ୍ତୁ, ମନକୁ ଛୋଟ କରନ୍ତୁନି। ମନକୁ ଉଚ୍ଚା କରିଦିଅନ୍ତୁ, କିନ୍ତୁ ନିଜକୁ ଛୋଟ ଭାବନ୍ତୁ, ତେବେ ଯାଇକି ବଡ ହେଇଯିବେ ନା ଆପଣ ନିଶ୍ଚିତ। ବଡ ହେବା ପାଇଁ ଇଚ୍ଛା ନାହିଁ ଆଜ୍ଞା? ଇଚ୍ଛା ଅଛି ନା? ଏଇ ବାଲ୍ମୀକି ଦେଖନ୍ତୁ, ନିଜକୁ ଛୋଟ କରିଛି ବୋଲି ଆଜି କୋଉଠି ପହଞ୍ଚିଲା। କାହିଁ କହୁଛି ଏ କଥା? ଦୁବ ଦେଖୁଛନ୍ତି ଆପଣ? ଦୁବ କେଡେ ଛୋଟ ଗଛଟିଏ କହିଲେ, ଛୋଟ ଗଛ, କିନ୍ତୁ ଭଗବାନଙ୍କ ମୁଣ୍ଡ ଉପରେ ଚଢୁଛି। କଳସଟି ଆପଣ ପୂଜା କଲେ ଯଦି ବସେଇବେ, କଳସ ନଡିଆ ଉପରେ ଯାଇକି ଦୁବ ହିଁ ରହିବ। ବାଉଁଶ ଗଛଟା ଏଡ ବଡ ଗଛଟା, ସିଏ ଆସି କାମରେ ଲାଗୁନି ନା, କିନ୍ତୁ ଦୁବ ହିଁ ଲାଗୁଛି କାମରେ। କାହିଁକି ଆଜ୍ଞା? ଗୋଟେ ଶ୍ଲୋକ କହୁଛି, ଅନମୂଳିତ ହଳଧରଣମ ପଦାଭିଘାତେ ସା ଚୂର୍ଣ୍ଣ ତାଙ୍ଗ ତପନ ତାପ ଭରେଣ ତପତାମ ଦାବାନଳେନ ତନୁ ଦଗ୍ଧା ଦଳାପି ଦୁର୍ବା ସଞ୍ଜାୟତେ ପୁନରପି ଜଳଦ ପ୍ରସାଦାତ୍। ସବୁ ସହି ସହିକା ଦୁବ ପଡ଼ିଛି ବୋଲି ଲଙ୍ଗଳ ମୁନରେ ଉପୁଡ଼େ, ପାଦରେ ଚକଟା ହୁଏ, ଆହା ସୂର୍ଯ୍ୟ କିରଣରେ ଶୁଖେ, ସବୁ ସହିବା ପରେ ଦୁବ ଖଣ୍ଟା ପଡ଼ିଥିବ, ଯଦି ବର୍ଷା ପାଣି ଟୋପେ ପଡ଼ିଲା, ଏ ଦୁବଟା ପୁଣି ପୁନର୍ଜନ୍ମ ଲାଭ କରିବ, ପୁଣି ବଞ୍ଚେ ଏ ଦୁବ ଟୋପେ ବର୍ଷା ପାଣି ପାଇଲେ। ଯେମିତି ଠିକ ସେମିତି ଆଜ୍ଞା, ସବୁ ସହିଛି ବୋଲି ଭଗବାନଙ୍କ ମୁଣ୍ଡରେ ଚଢିଛି। ଆଉ ଯିଏ ବାସ୍ତବରେ ଭକ୍ତ ନା, ପ୍ରଭୁଙ୍କର ଯିଏ ଠିକ ଭକ୍ତ, ସିଏ ସବୁ ସହିବ ପଛେ କିଛି କହିବନି ଆଜ୍ଞା। ଇଏ ସହିଥାଏ ବୋଲି ପରା ପ୍ରଭୁ ତାକୁ ଆଲିଙ୍ଗନ କରନ୍ତି, ଭକ୍ତ ବୋଲି ଗ୍ରହଣ କରନ୍ତି। କେତେ ଜଣ ଭକ୍ତ କି ଆଜ୍ଞା ସଂସାରରେ, କେତେ ପ୍ରକାରର ଭକ୍ତ। ଆଉ ଗୋଟିଏ ଶ୍ଲୋକ କହୁଛି, ଚତୁର୍ବର୍ଣ୍ଣମୟା ସୃଷ୍ଟ୍ୱା, ଗୀତା କହେ ଗୁଣ କର୍ମ ବିଭାଗ ସହ ଆର୍ତୋ ଚତୁର୍ବର୍ଣ୍ଣା ମୟା ସୃଷ୍ଟ୍ୱା, ଚାରି ପ୍ରକାର ଭକ୍ତ। କିନ୍ତୁ ଭକ୍ତ ଭଜନ୍ତି ମତେ ଚାରି ପ୍ରକାରର, ଚାରିଟା ବର୍ଣ୍ଣ ମୋ ପାଖରୁ ସୃଷ୍ଟି, ଭକ୍ତ ଭଜନ୍ତି ଚାରି ପ୍ରକାରର। କଣ କଣ ସେ ଭକ୍ତ କିଏ? ଚତୁର୍ବିଧା ଭଜନ୍ତେ ମା ଜନା ସୁକୃତିନୋ ଅର୍ଜୁନ ଆର୍ତୋ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀଷୁ ଭରତର୍ଷଭ।
ଚାରି ପ୍ରକାର ଭକ୍ତ ମତେ ଭଜନ କରନ୍ତି। କିଏ? ଆର୍ତି, ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୁ। ଧ୍ୟାନ ସେ ଶୁଣନା ଆଜ୍ଞା। ଆର୍ତି ଭକ୍ତ କିଏ? ଯିଏ ଆର୍ତରେ ପଡି ଭଗବାନଙ୍କୁ ଡାକେ, ବିପଦରେ ପଡି ପ୍ରଭୁଙ୍କୁ ଡାକେ। କିଏ? ଗଜ ମୃଗଣୀ ପରି ଯେହି, ଜାଣିବ ଆର୍ତି ଭକ୍ତ ସେହି। ହାତୀ ଏବଂ ମୃଗଣୀ, ଏମାନେ ଆର୍ତରେ ପଡି, ବିପଦରେ ପଡି ଭଗବାନଙ୍କୁ ଡାକିଥିଲେ, ଏମାନେ ଆର୍ତି ଭକ୍ତ। ଆଚ୍ଛା, ଅର୍ଥାର୍ଥୀ କିଏ? ନା ସୁଦାମା ପରି ଯେଉଁ ଜନ, ଜାଣିବୁ ଅର୍ଥାର୍ଥୀରେ ମନ। ସୁଦାମା ଗୋଟିଏ ଭକ୍ତ, ଅର୍ଥ ପାଇଁ ଭଗବାନଙ୍କ ପାଖକୁ ଯାଇଥିଲା, ତା ସ୍ତ୍ରୀ ପଠେଇଥିଲା ବୋଲି ଯାଇଥିଲା। ତେଣୁକରି ଇଏ ହେଲା ଅର୍ଥାର୍ଥୀ। ଜ୍ଞାନୀ କିଏ? ନା ଜଡ ଭରତ ପରି ଯିଏ, ଜାଣିବୁ ଜ୍ଞାନୀ ଭକ୍ତ ସିଏ। ଜଡ ଭରତ ହଉଛି ଜ୍ଞାନୀ ଭକ୍ତ। ଜିଜ୍ଞାସୁ କିଏ? ନା ଜିଜ୍ଞାସୁ ହଉଛି ଉଦ୍ଧବ ପରି ଯେତେ ଭକ୍ତ, ଜାଣିବୁ ଜିଜ୍ଞାସୁରେ ମତ। କାହିଁକି? ଉଦ୍ଧବ ସବୁବେଳେ ପଚାରେ ଭଗବାନଙ୍କୁ। ଏ ଚାରି ପ୍ରକାର ଭକ୍ତ, ଆଙ୍କ ଭିତରେ ଯିଏ ବାସ୍ତବ ଭକ୍ତ, ସିଏ ଚାହେଁନି ମୁଁ ଆର୍ତି ହେବିନି, ଅର୍ଥାର୍ଥୀ ହେବିନି, ଜ୍ଞାନୀ ହେବିନି, ଜିଜ୍ଞାସୁ ହେବିନି। ଏ ଭକ୍ତ କିଏ? ବାଲ୍ମୀକି, ଜାତିରେ ଚଣ୍ଡାଳ। ଉପନିଷଦ କହେ ଆଜ୍ଞା, ବୃହଦାରଣ୍ୟ ଉପନିଷଦ, ଚାଣ୍ଡାଳୋପି ମୁନି ଶ୍ରେଷ୍ଠ ବିଷ୍ଣୁ ଭକ୍ତି ପରାୟଣ, ବିଷ୍ଣୁ ଭକ୍ତି ବିହୀନସ୍ତୁ ଦ୍ୱିଜୋପି ସ୍ୱପଚାଧମ। କଣ କହେ? ଚାଣ୍ଡାଳୋପି ମୁନି ଶ୍ରେଷ୍ଠ। ଗୋଟେ ଚାଣ୍ଡାଳ ଗୋଟେ ମୁନି ଅପେକ୍ଷା ଶ୍ରେଷ୍ଠ ହେଇପାରେ, କିନ୍ତୁ ଯଦି ତାର ବିଷ୍ଣୁ ଭକ୍ତି ଥାଏ, ଭଗବାନଙ୍କ ପ୍ରତି ଭାବ ଥାଏ। କିନ୍ତୁ ବିଷ୍ଣୁ ଭକ୍ତି ବିହୀନସ୍ତୁ, ଯଦି ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ଦ୍ୱିଜୋପି ସ୍ୱପଚାଧମ, ବ୍ରାହ୍ମଣ ହେଲେ ବି ସେ ପିଶାଚ ଅଧମ ସାଙ୍ଗରେ, ଚାଣ୍ଡାଳ ସାଙ୍ଗରେ ସମାନ ନାଇଁ। କିନ୍ତୁ ଏ ଯୋଉ ଭକ୍ତ, ଆଙ୍କ ନାଁ ହେଲା ବାଲ୍ମୀକି। ଆସନ୍ତୁ ଆଜ୍ଞା, ତାଙ୍କରି ପରିଚୟ ନବା, ତାଙ୍କୁ ବୁଝିବା। ମହାଭାରତର ଏ ବାଲ୍ମୀକି କିଏ, ଇଏ କେମିତିକା ଭକ୍ତ, କଣ ପାଇଁ ଆଙ୍କ ନାଁ ଥିଲା ବାଲ୍ମୀକି, କଣ ପାଇଁ ଇଏ ଲୁଚିକି ରହିଛନ୍ତି ଏ ପର୍ଯ୍ୟନ୍ତ, କଣ ପାଇଁ ତାଙ୍କ ନାଁଟା ମହାଭାରତରେ ପଛରେ ପ୍ରସାର ପାଇଲା, ଇଏ କିଏ ଏ ବାଲ୍ମୀକି? ଦେଖନ୍ତୁ ଆଜ୍ଞା, ଭଗବାନ ଯୁଧିଷ୍ଠିର ହଉଛନ୍ତି ରାଜା ହସ୍ତିନାପୁରର। ଚିନ୍ତା କଲେ ଗୋଟେ ଯଜ୍ଞ କରିବେ। ଯୋଉ ଯଜ୍ଞଟା କରିବେ, ଏ ଯଜ୍ଞରେ କୃଷ୍ଣଙ୍କୁ ପୂଜା କରାଯିବ। ଯଜ୍ଞ ହେଲା, କୃଷ୍ଣଙ୍କୁ ପୂଜା ହେଲା। ଭଗବାନ କୃଷ୍ଣ ଚିନ୍ତା କଲେ, କହିଲେ ଗୋଟେ ନୂଆ ଧରଣର କରିବା, ଗୋଟେ ନୂଆ। ଇଏ ଚିନ୍ତା କଲେ, କୃଷ୍ଣ କହିଲେ ଗୋଟେ ନୂଆ ଯଜ୍ଞ ତ ହଉଛି, ଗୋଟେ ନୂଆ ଦବା। କଣ ନୂଆ ଦବା? ଗୋଟେ ବଡ ଶଙ୍ଖଟେ ସ୍ଥାପନ କଲେ। କହିଲେ ଦେଖ, ଯଜ୍ଞ ହବ ତ ନା? ହଁ। ଯୁଧିଷ୍ଠିର ଯଜ୍ଞ କରିବେ ନା? ହଁ। ଗୋଟେ ଶଙ୍ଖ ସ୍ଥାପନ ହବ। ହେଲା ଗୋଟେ ଶଙ୍ଖ ସ୍ଥାପନ। କଣ ପାଇଁ ଏ ଶଙ୍ଖର କାମ କଣ? ନା ଆମର ଯୋଉ 7 ଦିନ ଯଜ୍ଞ ହବ, ଏ 7 ଦିନ ଭିତରେ ଯଜ୍ଞ କାର୍ଯ୍ୟରେ ସବୁ ଲୋକମାନେ ଆସିବେ, ଖିଆପିଆ କରିବେ, ସବୁ ଯିବେ। କିନ୍ତୁ ଆମ ଯଜ୍ଞଟା ଯଦି ସଫଳ ହେଲା, ତାହେଲେ ଏ ଶଙ୍ଖ ଘନ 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 ବାଜିବ। ଦେଖ, ଆଉ ଯଦି ଆମ ଶଙ୍ଖ, ଆମ ଯଜ୍ଞ ଯଦି ବିଫଳ ହେଲା, ତାହେଲେ ଶଙ୍ଖ ବାଜିବନି। ହେଲା କଥା। ଗୋଟିଏ ବିରାଟ ଶଙ୍ଖଟିଏ ଭଗବାନ କୃଷ୍ଣ ସ୍ଥାପନ କଲେ। ଯେମିତି ଆଜ୍ଞା ଆପଣମାନେ ମନେ ପକାନ୍ତୁ, ଜଗନ୍ନାଥଙ୍କ ମନ୍ଦିରରେ ଯେତେବେଳେ 60 ପଉଟି ଭୋଗ ଲାଗେ, ବଡ଼ ପଣ୍ଡା କଣ କରନ୍ତି? ହାତରେ ଚଳୁ ଧରନ୍ତି। ଭୋଗ ସବୁ ଥୁଆ ହେଇ ହେଲା ପରେ ବଡ଼ ପଣ୍ଡା ଏମିତି ହାତରେ ଚଳୁ ଧରିବେ, ଚଳୁ ଧରିକି ଚଳୁକୁ ଅନେଇବେ। ଯଦି ପାଣିର ଚଳା ଭିତରେ ପ୍ରଭୁଙ୍କର ମୂର୍ତ୍ତି ଦେଖାଗଲା, ତାହେଲେ ଜାଣିବେ ଭୋଗ ଠିକ ଅଛି, ଭୋଗ ଲାଗିଲା। ଯଦି ଚଳୁରେ ଜଗନ୍ନାଥ ଦର୍ଶନ ନ ଦିଅନ୍ତି, ତାହେଲେ ଜାଣିବେ ଠିକ ହେଇନି, କିଛି ତ୍ରୁଟି ଅଛି। ଠିକ ସେଇଭଳି ଶଙ୍ଖଟେ ସ୍ଥାପନ କରିଦେଇଛନ୍ତି। ଏ ଶଙ୍ଖ ଯଦି ବାଜିବ ଯଜ୍ଞ ପରେ ଠିକ, ଯଦି ନ ବାଜିଲା ତାହେଲେ ଯଜ୍ଞ ସଫଳ ହେଇନି। ଶଙ୍ଖ ବାଜିବ, ଯଜ୍ଞ ଆରମ୍ଭ ହବ, ଦେଖିବା ଶଙ୍ଖଟା ବାଜୁଛି ନା ବାଜୁନି। ଶଙ୍ଖ ଥୁଆ ହେଇଛି, ଯଜ୍ଞ କାମ ଚାଲିଛି ଚାଲିଛି। ହସ୍ତିନାପୁରର ସବୁ ନର ନାରୀ ଯେତେ ଲୋକ ଅଛନ୍ତି ସମସ୍ତେ ଆସିକି ଖିଆ ପିଆ ସବୁ ଚାଲିଛି। ଯଜ୍ଞ କାମ ଯେତେବେଳେ ସମ୍ପୂର୍ଣ୍ଣ ହେଲା, 7 ଦିନ ପୁରିଗଲା, ସବୁ ଠିକ ହେଇଗଲା। ଯୁଧିଷ୍ଠିର କାନେଇଛନ୍ତି କେତେବେଳେ ଶଙ୍ଖଟା ବାଜିବ। ଆରେ ବାଜିଲେ ସିନା ଜାଣିବେ ମୋ ଯଜ୍ଞଟା ସଫଳ ହେଲା ବୋଲି। କାନେଇଛନ୍ତି। ଶଙ୍ଖଟା ଆଜ୍ଞା ଶୁଭ ଶଙ୍ଖ, ସିଏ ଅଶୁଭରେ ବାଜେନି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଗୋଟିଏ ଲୋକ ମରିଗଲା, ଶଙ୍ଖ ବାଜିବ ନା? ଗୋଟିଏ ଲୋକର 11 ଦିନ, ଶଙ୍ଖ ବାଜିବ? ଗୋଟେ ଲୋକର ବାପାଙ୍କୁ ପିଣ୍ଡ ଦଉଛି, ଶଙ୍ଖ ବାଜିବ?
ନା, ଶଙ୍ଖଟା ଶୁଭ ଶଙ୍ଖ, ସେ କେବଳ ଶୁଭ କାମରେ ହିଁ ବାଜେ, ଅଶୁଭରେ ବାଜେନି, ଏବଂ ସତରେ ବାଜେ, ମିଥ୍ୟାରେ ବାଜେନି। ଭଗବାନ କୃଷ୍ଣ ନିଜେ ଶଙ୍ଖଟାକୁ ସ୍ଥାପନ କରିଛନ୍ତି ନା, ସେଇଥିପାଇଁ ଚିନ୍ତା କଲେ ଆଜ୍ଞା। ଯଜ୍ଞ ସରିଗଲା, 7 ଦିନ ବିତିଗଲା। ଯଜ୍ଞ ସରିବା ପରେ ଯୁଧିଷ୍ଠିର କାନେଇଲେ, ଶଙ୍ଖ ବାଜିଲାନି। କହିଲେ କାଳେ ଆଉ ଟିକିଏ ପରେ ବାଜିବ। କାନେଇଲେ, ଶଙ୍ଖ ବାଜିଲାନି। କହିଲା ଆରେ ବାଜୁନି କାହିଁ ଶଙ୍ଖ? କୃଷ୍ଣକୁ ପଚାରିଲେ, ଅର୍ଜୁନ ପଚାରିଲେ, ଭୀମ ପଚାରିଲେ, ଭଗବାନ ଶଙ୍ଖ ବାଜୁନି କାହିଁକି? କୃଷ୍ଣ କହିଲେ ହଁ ଟିକେ ଅଡୁଆ ହେଇଛି। କହିଲେ କଣ ଅଡୁଆ? ଶଙ୍ଖ ବାଜୁନି କାହିଁକି, ଅଡୁଆ କଣ? ନା ଅଡୁଆଟା ଏଇଆ, ଯଦି ପଚାରିଲ ମୁଁ କହିବି। ନା କୁହନ୍ତୁ କଣ ହେଇଛି, ତ୍ରୁଟିଟା କୋଉଠି ରହିଲା, ଭୁଲଟା କୋଉଠି ରହିଲା, ଆମେ ଜାଣିଲେ ସିନା ସୁଧାରିବୁ। ଭୁଲ କୋଉଠି ରହିଲା? ନା ଭୁଲଟା ଏଇଠି ରହିଲା, ତମ ରାଜ୍ୟ ସାରା ଲୋକ ସମସ୍ତେ ଆସି ତମ ଘରେ ଖାଇକି ଗଲେ, ତମ ଯଜ୍ଞ ଅନୁଷ୍ଠାନରେ ସମସ୍ତେ ଖାଇ ପିଇ ଶାନ୍ତିରେ ଗଲେ, କିନ୍ତୁ ଜଣେ ଭକ୍ତ ଯିଏକି ଖାଇନି, ତମ ଘରକୁ ନୀତି ଆସିଛି କିନ୍ତୁ ଖାଇନି, ଫେରିକି ଯାଇଛି। କିଏ ସିଏ? ଆମେ ତ ସମସ୍ତଙ୍କୁ ଖାଇବାକୁ ଦେଇଛୁ, ନା ଜଣେ ଖାଇନି। ସେ କିଏ? ନା ତାଙ୍କ ନାଁ ହଉଛି ବାଲ୍ମୀକି। ଆଉ ଏ ବାଲ୍ମୀକି ଜାତିରେ ଚଣ୍ଡାଳ। ତମ ଦୁଆର ନୀତି ଖରକେ, ନୀତି ଆସୁଛି ତମ ଦୁଆରକୁ, ଖରୁକୁଛି, ରାସ୍ତା ପରିଷ୍କାର କରୁଛି, ଘର ଓଳେଇ ଦଉଛି ଏବଂ ନିଜ ଘରକୁ ପଳଉଛି, କାହାକୁ କିଛି କହୁନି। ତାହେଲେ ଆମେ ଯିବା ବର୍ତ୍ତମାନ ଡାକି ତାକୁ ଆଣି ଖାଇବା ପିଇବାକୁ ଦେଇଦବା। ସେମିତି ସିଏ ଆସିବନି, କାରଣ ସିଏ ମୋର ପରମ ଭକ୍ତ। କୃଷ୍ଣ କହୁଛନ୍ତି, ଦେଖନ୍ତୁ ଆଜ୍ଞା, ମୋର ପରମ ଭକ୍ତ ସିଏ, ସେମିତି ଆସିବନି। ହଁ, ଆମେ ଯାଇକି ତାକୁ ଡାକି ଆଣିବୁ। କହିଲା ଶୁଣ, ତମେ ଯଦି ଡାକିବାକୁ ଯିବ, ସିଏ ମନରେ ଭାବିବ ମୁଁ ବୋଧେ କିଛି କହିକି ତମକୁ ପଠେଇଛି ବୋଲି ତମେ ଆସିଛ। ନାଇଁ, ସେମିତି ବି ହବନି। ତାହେଲେ କଣ କରିବା? ତାକୁ ତ ଡାକିବା ନା, ନ ଡାକିଲେ ତ ଶଙ୍ଖ ବାଜିବନି। ତାହେଲେ କଣ କରିବା? ସମସ୍ତଙ୍କ ଭାଳେନି ପଡିଲା। କୃଷ୍ଣ କହିଲେ ଠିକ ଅଛି, ତମେ ଦି ଜଣ ଯାଅ। କିଏ କିଏ? ନା ଭୀମ ଯିବେ ଏବଂ ଅର୍ଜୁନ ଯିବେ, ଡାକିକି ଆଣିବ। ଆଣିବ ଯେ ମୁଁ ପଠେଇଛି ବୋଲି କହିବନି, କିନ୍ତୁ ତମେ ଡାକିକି ଆଣ। ସିଏ ମୋର ପରମ ଭକ୍ତ, ସିଏ ନିଜକୁ ସବୁବେଳେ ଛୋଟ ଭାବେ, ବହୁତ ବଡ ଭକ୍ତ ସିଏ। ଯା। ଦେଖନ୍ତୁ ଏ କେତେ ସୁନ୍ଦର କଥା। ଭକ୍ତ ହବ ତ ଏମିତି ଭକ୍ତ ହବ ନା, ଆଉ ଖାଲି ଲୋକ ଦେଖାଣିଆ ଭକ୍ତ ହେଲେ କେମିତି ହବ ଆଜ୍ଞା? ମନ୍ଦିର ଯିବେ, ଘଣ୍ଟକୁ ଢୋ ଢୋକି ବାଡେଇବେ। କଣ ନା ମୁଁ ଘଣ୍ଟ ବାଡଉଛି ମନ୍ଦିର ଆସୁଛୁ ବୋଲି ଲୋକ ଜାଣନ୍ତୁ। କିଛି ମାନେ ନାହିଁ ଆଜ୍ଞା। ଖାଲି ସେତିକି ନୁହଁ, ଆମେ ମନ୍ଦିର ଯାଉଛନ୍ତି, ମନ୍ଦିରରେ ଶିବଙ୍କ ମନ୍ଦିର, ଶିବ ମନ୍ଦିର ଯାଇକି ପହଞ୍ଚି ଗଲା ପରେ ଶିବ ମନ୍ଦିରରେ ଆମେ ଯୋଉ ପୁରୋହିତ ବସିଛନ୍ତି, ବ୍ରାହ୍ମଣ ବସିଛନ୍ତି, ପୂଜା କରୁଛନ୍ତି, ତାଙ୍କୁ କହୁଛନ୍ତି ଆଜ୍ଞା ଟିକେ ପାଣି ଢାଳି ଦିଅନ୍ତୁ। ଆଚ୍ଛା ବାପା ମାନେ, ଆପଣ ମାନେ କେବେ ଭାବିଛନ୍ତି ମନ୍ଦିର ଭିତରେ ଯାହାକୁ ଆପଣ ମାନେ ଭଗବାନ ସଜେଇକି ବସେଇଛନ୍ତି, ସିଏ ଆପଣଙ୍କ ପୁଅ ଝିଅଙ୍କ ନାଁ ଜାଣିନି? ଚିନ୍ତା କରି କୁହନ୍ତୁ ଆଜ୍ଞା। ଆପଣ ଯାହାକୁ ଭଗବାନ ବୋଲି ଭାବି ମନ୍ଦିରକୁ ଗଲେ, ସିଏ ଆପଣଙ୍କ ପୁଅ ଝିଅଙ୍କ ନାଁ ଜାଣିନି? ଜାଣିଛି ନା ଜାଣିନି? ମ ଜାଣିଛି ଟି? ଆଉ ଯଦି ଜାଣିଛି ତାକୁ ନାଁ କାହିଁ କହୁଛନ୍ତି? ତେଣୁ ମନେ ରଖନ୍ତୁ, କାହାରି ନାଁ କହନ୍ତୁନି। ଆପଣ ଯେତେବେଳେ ନଡ଼ିଆଟି ବାଡଉଛନ୍ତି, ମୁଣ୍ଡରେ ଦେଇକି ନଡ଼ିଆ ଦିଅନ୍ତୁ, ବ୍ରାହ୍ମଣ ବାଡେଇ ଦେବେ, ଭୋଗ କରିଦେବେ, ସବୁ ଠିକ ହେଇଯିବ। କାହା ପାଇଁ ବାଡା ହେଇଛି ଯିଏ ବସିଛି ସିଏ ଜାଣିନି। ମାଗୁଛନ୍ତି କଣ ପାଇଁ? ନାଁଟା କହୁଛନ୍ତି କଣ ପାଇଁ? ଜମା ନାଁ କହିବେନି ଆଜ୍ଞା। କାହିଁକି ନାଁ କହିବେ? ସେ କଣ ଜାଣିନି କି? ତେଣୁ ଭୀମ ଅର୍ଜୁନ ଗଲେ। ଇଏ ଯୋଉ ଭକ୍ତ ଲୁଚିକି ଅଛି, ଜାତିରେ ଚଣ୍ଡାଳ, କୁଡିଆ ଘର, ଝାଟି ମାଟି ଘର, ଘରଟିରେ କିଛି ନାହିଁ, ଏକୁଟିଆ। ଦିନ ବେଳେ ରାଜନଗର ସଫା କରିବ, ଖରିକିବ, ସନ୍ଧ୍ୟା ହେଲେ ଆସିକି ଘରେ ବସିକି ଭଗବାନଙ୍କ ନାମ କୀର୍ତ୍ତନ କରେ, ଆଉ କିଛି ନାହିଁ ତାର ସଂସାରରେ। ଦେଖନ୍ତୁ, ଆସିକି ପହଞ୍ଚିଗଲେ ଭୀମ ଅର୍ଜୁନ, କୁଡ଼ିଆ ଝାଟି ମାଟି ଘର। ବାଲ୍ମୀକି ଘରେ ଅଛ? ସ୍ୱର ଶୁଣିକି ବାଲ୍ମୀକି ବାହାରି ଆସିଲା ପଦାକୁ, ଅନେଇ ଦେଲା ଭୀମ ଅର୍ଜୁନ ଗୋଡ଼ ତଳେ ପଡିଗଲା। କହିଲା ଆଜ୍ଞା କିଛି ଭୁଲ ହେଲା କି? ମୋର ସେବାରେ କିଛି ତ୍ରୁଟି ହେଲା କି? କାହିଁକି ଦୌଡ଼ିକି ଆସିଲେ ମୋ ଘର ପର୍ଯ୍ୟନ୍ତ? ମତେ ଆଦେଶ ଦେଇଥିଲେ ମୁଁ କଣ ଆପଣଙ୍କ ଘରକୁ ଯାଇପାରିନଥାନ୍ତି? ନାଇଁ ନାଇଁ ନାଇଁ। ଭୀମ ଅର୍ଜୁନ କହିଲେ ନାଇଁ ସେମିତି ନୁହଁ, ଶୁଣ, ଆମେ ତମ ପାଖକୁ ଏଇଥିପାଇଁ ଆସିଛୁ, ଆମର ତ ଯଜ୍ଞ ଆଜି ସରୁଛି ନା, ତମେ ଚାଲ ଆମ ଘରକୁ ଚାଲ, ଆମେ ଡାକିବାକୁ ଆସିଛୁ, ଚାଲ ଆମ ଘରକୁ। କହିଲେ, ନାଇଁ ଆଜ୍ଞା, ମୁଁ ଛୋଟ ଜାତି। ଦେଖନ୍ତୁ କେଡ଼େ ନ୍ୟୁନ ଭାବ, ଏଡ଼େ ବଡ଼ ଭକ୍ତ, ଭଗବାନ ନିଜେ ଯାହାକୁ ଭକ୍ତ ବୋଲି ସ୍ୱୀକାର କରିଛନ୍ତି, କିନ୍ତୁ ସେ କହୁଛି ହାତ ଯୋଡ଼ି, ମୁଁ ଆଜ୍ଞା ଛୋଟ ଜାତି, ଛୋଟ ଜାଗାରେ ରହେ, ଛୋଟ କାମ କରେ, ଛୋଟିଆ ଜିନିଷ ଖାଏ, ମୁଁ ସବୁଥିରେ ଛୋଟ, ଆପଣ କେଡ଼େ ବଡ଼ ଲୋକ, ମତେ ଡାକନ୍ତୁନି ଆଜ୍ଞା, ମୁଁ କାହିଁକି ଯିବି, ମୁଁ କାହିଁକି ସେଠିକି ଯିବି, ମୋ କାମ ମୁଁ କରିଦେଇଛି, ଯଦି ମୋ କାମରେ କିଛି ତ୍ରୁଟି ଅଛି ତାହେଲେ ମତେ ଦଣ୍ଡ ଦିଅନ୍ତୁ, ମୋ କାମରେ ଯଦି ଭୁଲ ଅଛି ତାହେଲେ ମତେ ଦଣ୍ଡ ଦିଅନ୍ତୁ। ଭୀମ ଅର୍ଜୁନ କହିଲେ ନାଇଁ ସେମିତି କୁହନ୍ତୁନି ଆପଣ, ଆପଣ ଦୟାକରି ଆମ ସାଙ୍ଗରେ ଆସନ୍ତୁ। ଆପଣ ନଗଲେ ଅଡୁଆ ହବ, ଆପଣ ଚାଲନ୍ତୁ ଆମ ସାଙ୍ଗରେ। ଯିବେ ନା ଯିବେନି? ବାଲ୍ମୀକି କହୁଛନ୍ତି, ହଁ ଯିବି, ଆପଣମାନେ ଆଦେଶ ଦଉଛନ୍ତି, ଆପଣମାନେ ରାଜା, ଯିବି। ଆଉ ଯାହାକୁ ତ ନିଜର ବୋଲି ଭାବିଥିଲି ସିଏ ତ ମୋର ପର ହେଇଗଲା। ଅର୍ଥ ମାନେ କେହି ପଠେଇଛନ୍ତି ଆପଣଙ୍କୁ, ଇଏ ଅନୁମାନ କରୁଛି କେହି ପଠେଇଛନ୍ତି ଆପଣଙ୍କୁ। ସେ ଜାଣିଛି ଭଗବାନ କୃଷ୍ଣଙ୍କ ଛଡା ଏ କାମ କାହାର ନୁହଁ, ପଠେଇଛନ୍ତି। କିନ୍ତୁ କହିଲା ଯାହାକୁ ତ ନିଜର ଭାବିଥିଲି ସିଏ ତ ପର ହେଲା। ଅଗତ୍ୟା ଆପଣମାନଙ୍କ ଆଦେଶ ମାନିବାରେ ହିଁ ଅଛି। ହାତ ଯୋଡ଼ିଲା, ଭୀମ ଅର୍ଜୁନଙ୍କ ପଛେ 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 ଆସିଲା ଆଜ୍ଞା। ଆସିଲା ପରେ ଦୁଆର ମୁହଁରେ ଯୋଉଠି ନୀତି ଓଳାଏ ଘର ଝାଡୁରେ, ସେଇଠି ବସିଲା। ଭୀମ ଅର୍ଜୁନ କହିଲେ, ନାଇଁ ଆପଣ ଭିତରକୁ ଆସନ୍ତୁ। ରାଜା ଯୁଧିଷ୍ଠିର ଦୌଡ଼ି ଆସିକି ପାଛୋଟି ନେଲେ ଭିତରକୁ। ପାଛୋଟି ନାଇଁ, ମୁଁ ଭିତରକୁ ନାଇଁ, ଆସନ୍ତୁ ଭିତରକୁ। ଭିତରକୁ ଡାକି ନେଲେ। ଯେତେବେଳେ ରାଜହଂସପୁର ଭିତରେ ପହଞ୍ଚିଲେ, ବସନ୍ତୁ, ଆପଣ ଭୋଜନ କରିକି ଯିବେ, ବସନ୍ତୁ। ଯେତେବେଳେ ନିଜକୁ ଛୋଟ ବୋଲି ଭାବୁଥାଏ, ଚାରିଆଡକୁ ଏମିତି ଅନଉଥାଏ। ଦେଖନ୍ତୁ ଆଜ୍ଞା କେମିତିଆ ଭକ୍ତ, ଚାରିପଟକୁ ଏମିତି ଅନଉଛି। ନିଚ ଜନେ ଭାବୁଛି ମନେ ମନେ, ନିଚ ଜନେ ଦେଲେ ଉଚ୍ଚ ଆସନ, ଚଣା ଚର୍ବଣିଲେ ହୀନ ଦଶନ, ଶାଗ ମୁଣ୍ଡେ ଦେଲେ ଯୁଗ କିଳକେ, ରାଜଦଣ୍ଡ ଅରପିଲେ ବାଳକେ, ଖନା କହେ ଚଣ୍ଡୀ ପାଠ, ସର୍ବସ୍ୱ ଖିଆକୁ ନେଇ କରାଇବ ରାଜକୋଷାଗାରେ ଶ୍ରେଷ୍ଠ। ଖନା କେବେ ଚଣ୍ଡୀପାଠ ପଢିପାରେ? ମୋ ଭଳିଆ ନୀଚ ଜାତି, ନୀଚ କର୍ମ କରୁଥିବା ଛାର ଚାକର ଆଜି ରାଜହଂସପୁର ଭିତରେ ବସିକି ଖାଇବ, ଏଇଟା କେତେ ଦୂର ଠିକ? ମନେ ମନେ ଭାବୁଛି, ହେ କୃଷ୍ଣ, ହେ କେଶବ, କାହିଁକି ଏ ଲୀଳା କରୁଛ? କାହିଁକି ମତେ ଏ ଦଣ୍ଡ ଦଉଛ? ମୁଁ ଛୋଟ ଛୋଟ ହେଇକି ମତେ ରହିବାକୁ ଦିଅ, ମୁଁ ସବୁଦିନ ଛୋଟ ହେଇକି ଥାଏ। ଚିନ୍ତା କରୁଛି ବାଲ୍ମୀକି, ବସିଛି ସେମିତି। ଏଇଠି କୃଷ୍ଣ ଡାକିଲେ, ଦ୍ରୌପଦୀ। ଦ୍ରୌପଦୀ ଅନେଇଲେ, ହଁ ସଖା, ଶୁଣ, ଏ ସୁଯୋଗ ହାତ ଛଡା କରନି। କହିଲା, କୋଉ ସୁଯୋଗ? କହିଲା, ତମ ଘରକୁ ଆଜି ଭକ୍ତ ବାଲ୍ମୀକି ଆସିଛି ପରା, ଭୋଜନ କରିବ ନା? ହଁ।